Hello friends, good evening, welcome back to Chinu Daily Life. ମୁଁ ସବୁବେଳେ ଇଭିନିଂରେ ହିଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, ମର୍ଣ୍ଣିଂରେ କରୁନି, କାହିଁକିନା ମର୍ଣ୍ଣିଂରେ ଭଲ ଲାଗୁନି, ଯେହେତୁ ଗରମ, ସମର ସିଜନଟା, ତ ସକାଳ ଟାଇମ୍ରେ ବହୁତ ଗରମ ହେଉଛି, ତ ମାନେ ଚିଡ଼ଚିଡ଼ା ଲାଗୁଛି ଗରମରୁ। ତ ଇଭିନିଂ ଟାଇମ୍ରେ ନା ଟିକେ ରିଲାକ୍ସ, ତ ଇଭିନିଂରେ ହିଁ ଆମର ମସ୍ତି ମଜା ଟାଇମ୍। ଦିନରେ କ'ଣ ତାଙ୍କର ଏଠି ମୁଁ ରଖିଛି ଫୋନ୍, ଆକ୍ଚୁଆଲି ଜଣେ ଜଣେ କହିଲେ ଯେ ନାଁ ନେଇନାହାନ୍ତି। ତ ମୁଁ ରେଡ଼ି ହେଇଛି କାହିଁ ଆପଣମାନେ ଜାଣିପାରୁଥିବେ। ରେଡ଼ି ଆଗରୁ ମୁଁ ରେଡ଼ି ହୁଏ ବାହାରକୁ ଯିବା ପାଇଁ, ମାର୍କେଟ ଯିବା ପାଇଁ। ଆପଣମାନଙ୍କୁ କହେ ଯେ ଆଜି ମୁଁ ମାର୍କେଟ ଯାଉଛି କି ଆଜି ଇଆଡ଼େ ଯାଉଛି କି ଆଜି ସେଇଆ ଅଛି, କିନ୍ତୁ ନା ମାର୍କେଟକୁ ଏତେ ବ୍ୟାଡ଼ଲି ମିସ୍ କଲିଣି ମୁଁ ଏବେ। ଫାଷ୍ଟ ଫାଷ୍ଟ ହେଉନଥିଲା, ଲକଡାଉନର ଜଷ୍ଟ ପରେ ପରେ ମିସ୍ କରୁନଥିଲି, ରହିଯାଉଥିଲି, କିଛି ସେମିତି ମନେ ପଡ଼ୁନଥିଲା। କିନ୍ତୁ ଏଇ 4-5 ଦିନ ହେଲାଣି ମାର୍କେଟକୁ ବହୁତ ମିସ୍ କରୁଛି, ସ୍ପେଶାଲି ମାର୍କେଟ ବିଲ୍ଡିଂକୁ ବହୁତ ବହୁତ ମିସ୍ କରୁଛି ମାର୍କେଟ ବିଲ୍ଡିଂକୁ। ମୁଁ ଏବେ ଘରେ ବି ଅଲରେଡ଼ି କହିବା ଷ୍ଟାର୍ଟ କରିଦେଲିଣି ମଝିରେ ମଝିରେ, ମାନେ ଯେ ମୁଁ ଏବେ କେତେ ଥର ମାର୍କେଟ ବିଲ୍ଡିଂ ଯାଇସାରନ୍ତେଣି। ଆଉ ଆପଣମାନେ କୁହନ୍ତୁ, ଖାଲି କ'ଣ ପୁଅ ପିଲା ହିଁ ମାର୍କେଟକୁ ମିସ୍ କରିବେ କି ଝିଅ ପିଲା କ'ଣ, ଆମେ କ'ଣ ବାହାରକୁ ଯିବାକୁ ଇଚ୍ଛା ନୁହେଁ କି ଆମର? ଟିକଟକରୁ ଆସିଲା ଯେ ଆଉ ଆମେମାନେ ତ ବର୍ଷକ 365 ଦିନ ଘର ଭିତରେ ରହୁଛୁ, ତୁମେ ପୁଅ ପିଲାମାନେ କାହିଁକି ରହିପାରୁନ 21 ଦିନ? ତ 21 ଦିନରୁ ତ ଆମେ ଆସିକିରି କ୍ରସ୍ କରିଗଲେଣି, ମାସେ 5-6 ଦିନ ହେଇଗଲାଣି। 3 ତାରିଖରେ ଆମର ସରିବ, 22ରୁ 22, ମାସେ 15 ଦିନ, ଦେଢ଼ ମାସ ପାଖାପାଖି ଆମେ ବନ୍ଦ ହେଇକି ରହିଲେଣି। ତ ଆମେ ଲେଡ଼ିଜ୍ ମାନେ ବି ବହୁତ ମିସ୍ କରୁଛେ କି ନାହିଁ, ଏଇଟା ଆପଣମାନେ କମେଣ୍ଟ କରି କହିବେ। ଆମେ ଯୁଆଡ଼େ ଯିବା, ଖାଲି ନୁହେଁ ଯେ ମାର୍କେଟ ଯିବା, ମିନ୍ସ ଟିକେ ମନ୍ଦିର ଯିବା। ସଂକ୍ରାନ୍ତିରେ ମନ୍ଦିର ଯାଇ ବହୁତ ମିସ୍ କରିଥିଲି ପଣା ସଂକ୍ରାନ୍ତିରେ ମନ୍ଦିର ଯିବାଟା। ବାର୍ଥଡେରେ, କୁହୁ ବାର୍ଥଡେରେ, ହଜବେଣ୍ଡଙ୍କ ବାର୍ଥଡେରେ ମନ୍ଦିର ଯାଇପାରିଲୁନୁ। ଖାଲି ନୁହେଁ ଯେ ମାର୍କେଟ ଯିବା, ମିନ୍ସ ବାହାରକୁ ଟିକେ ଯିବା କି ପାର୍ଲର ଯିବା, କ'ଣ କରିବା କି ସପିଂ କରିବା, ଯାହାହେଲେ ଛୋଟ ମୋଟ ହଉ କି ଯାହା ବି ଯାହାର ଯାହାର ଥିବ ସବୁ ବାର୍ଥଡେ ହଉ, ଫଙ୍କସନ୍ ହଉ, ଯାହା ଥିବ, ତ ମାର୍କେଟ ନଗଲେ କେମିତି ହୁଏ? ଆପଣମାନେ ଜାଣିଥିବେ, ବିନା ମାର୍କେଟିଂରେ କୌଣସି ଜିନିଷ ହେଇପାରିବନି। ତ ମାର୍କେଟକୁ ମୁଁ ପୁରା ବ୍ୟାଡ଼ଲି ମିସ୍ କରୁଛି। ଆଉ ମାର୍କେଟ ଯିବା ପାଇଁ ରେଡ଼ି ହୁଅ ଯେଉଁ ହୁଅ, ମୁଁ ସେଇଟା ଆଜି ନା ଘରେ ଭାବିଲି, ମୋ ଡ୍ରେସ୍ ଗୁଡ଼ା ସବୁ ରହିଯାଉଛି ଭିତରେ, ମୁଁ ମାସେ ଦେଢ଼ ମାସ ହେଲାଣି ପିନ୍ଧି ପାରୁନି ଠିକ୍ସେ କିଛି। ଯାହାହେଲେ ବାହାରକୁ ଯାଏ ଟିକେ ରେଡ଼ି ହେଇକି ଯାଏ। ତ ଆଜି ଭାବିଲି ମାର୍କେଟ ଗଲା ପରିକା ଗେଟଅପ୍ ହେବି। ତ ମୁଁ ମୋର ଏଇ ଟପ୍ଟା ଦେଖିପାରୁଥିବେ, ବହୁତ ଦିନ ହେଲାଣି ପିନ୍ଧିନି, ବହୁତ ଦୁଃଖ ଲାଗୁଥିଲା। ଆଉ ମୋତେ ହୋଲ୍ ସୋଲ୍ଡର ବେଶୀ ହିଁ ଭଲ ଲାଗେ, ଫେଭରେଟ୍ ମୋର ହୋଲ୍ ସୋଲ୍ଡର, ଗୋଲ ସୋଲ୍ଡର ଯାହା କହିପାରିବେ। ଏଇଟା ହୋଲ୍ ଯେହେତୁ ମୁଁ ହୋଲ୍ କହିଦିଏ। ତ ହୋଲ୍ ସୋଲ୍ଡର ମୋର ବହୁତ ଫେଭରେଟ୍, ଆଉ ଏଇଟା ମୋର ବହୁତ ଦିନ ହେଲାଣି ରହିଥିଲା। ତ ମୁଁ ଆଜି ଭାବିଲି ଆଜି ପିନ୍ଧିବି ଆଉ ମାର୍କେଟ ଯିବା ଭଳିଆ ଫିଲିଂଟା ଆଣିବି ଭିତରେ ଯେ ମାର୍କେଟ ଯେମିତି ମୁଁ ବାହାରିଛି, ତ ସେଇଭଳିଆ ମୁଁ ମାର୍କେଟ ଯିବା ପାଇଁ ବାହାରିଛି, ସେଇଭଳିଆ ମୁଁ ହେଇଛି ରେଡ଼ି। ମୋତେ ଯେମିତି ରାତି 10ଟା ବେଳକୁ ଲାଗିବ ଯେ ମୁଁ ମାର୍କେଟ ଯାଇକିରି ଫେରିକି ଆସିଛି। ଯେହେତୁ ଡ୍ରେସ୍ ପିନ୍ଧିଲି, ସଜବାଜ ହେଲି, ଏପଟ ସେପଟ ହେବି, ଘରେ କାମ ଧନ୍ଦା ଯାହା କରିବି, ଗେଟଅପ୍ରେ ରେଡ଼ି ହେଇକିରି ତ ଲାଗିବ ଯେ ମୁଁ ମାର୍କେଟ ଯାଇକିରି ଫେରିଲି ରାତି 10ଟାକୁ। ତାପରେ ଚେଞ୍ଜ ସବୁ କରିବି, ମେକଅପ୍ ରିମୁଭ୍ କରିବି। ମେକଅପ୍ ତ ହେଇନି, ବାସ୍ ଲିପଷ୍ଟିକ୍ ବଗେରା, କାଜଲ ବଗେରା ଯାହା ଲଗେଇଛି। କାଜଲ ଦେଖନ୍ତୁ, ମୁଁ ନୂଆ ଷ୍ଟାଇଲ୍ ଏବେ ଲଗାଉଛି, ଟ୍ରାଏ କରୁଛି ଲଗେଇବା ପାଇଁ। ଭଲ ଲାଗୁ କି ନ ଲାଗୁ, କିନ୍ତୁ ମୁଁ ସବୁ କିଛି ଟ୍ରାଏ କରେ। ଆପଣମାନେ ଭାବୁଥିବେ ଯେ ଭଲ ଲାଗୁନି କାହିଁ ଲଗେଇଛି, ତ ମୋତେ ମୋର ଗୋଟେ ପର୍ସନାଲ୍ ଇଚ୍ଛା ଯେ ଭଲ ଲାଗୁ ନ ଲାଗୁ, କିନ୍ତୁ ମୁଁ ସବୁ କିଛି ଟ୍ରାଏ କରେ। ମୋତେ ସବୁବେଳେ ଡିଫରେଣ୍ଟ ହିଁ ଭଲ ଲାଗେ। ମୋତେ ସେଇ ଡ୍ରେସ୍, ସେଇ ସଜବାଜ ଭଲ ଲାଗେନି, ସବୁବେଳେ ଡିଫରେଣ୍ଟ ଭଲ ଲାଗେ। ଚେଷ୍ଟା କରେ ମୁଁ, ବାକି ହେବ କି ନ ହେବ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରେ। ତ ଆଜି ମାର୍କେଟ ଯିବା, ଚାଲନ୍ତୁ ମାର୍କେଟ ଯିବି। ଭାବି ନେଇଛି ଯେ ମାର୍କେଟ ଯିବି, ବହୁତ ବହୁତ ମିସ୍ କଲିଣି ଆ ଭିତରେ ମାର୍କେଟକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କହୁଛନ୍ତି ଯେ ପିମ୍ପଲ୍ ବହୁତ ହେଉଛି, ଦାଗ ହେଉଛି, ନିମ୍ବ ପତ୍ରଟା କେମିତି ପ୍ୟାକ୍ ବନେଇଲେ? କିଛି ନାହିଁ ଡିଅର୍, ନିମ୍ବପତ୍ର ଓନ୍ଲି ଆଣିବେ, ଓନ୍ଲି କେବଳ ନିମ୍ବପତ୍ର ଆଣିବେ, ତାକୁ ଛେଚା ହଉ, ଯଦି ଗ୍ରାଇଣ୍ଡର ଜାର୍ ରାଗ ମସଲା ହେଉନି ତାହେଲେ ସେଇଥିରେ ବି କରିପାରିବେ। ଯଦି ରାଗ ମସଲା ହଉ ତାକୁ ଭଲସେ ବି ସଫା କରିବେ ଗ୍ରାଇଣ୍ଡର ଜାର୍କୁ, ତା ଦେହରେ ପେଷ୍ଟ ବନେଇଦେବେ, ତାପରେ ଫେସ୍ ଟିକେ ଧୋଇଦେବେ, ଓଦା ହେଇଯିବ ତ ଭଲ ହେବ, ଧୋଇଦେବେ ଟିକେ ଆବଜର୍ଭ କରିବ ଭଲ। ତାପରେ ଲିମ୍ବର ଜୁସ୍ ଚିପୁଡ଼ି ଦେବେ, ନହେଲେ ଲିମ୍ବକୁ ଭଲସେ ବାଟି ଦେଇଥିବେ ତ ଚିପୁଡ଼ିବା ଦରକାର ନାହିଁ। ତ ତାକୁ ପୁରା ଥାପି ନେବେ, ବାସ୍, ଆଉ କିଛି ନାହିଁ। ପାଣି ବି ଦେବେନି, ଲିମ୍ବର ତ ଅଟୋମେଟିକାଲି ପାଣି ବାହାରିବ। ଯଦି କୁଟୁଛନ୍ତି ଛେଚାରେ ତାହେଲେ ସିଏ ବି ଅଲରେଡ଼ି ତାର ପାଣି ଛାଡ଼ିବ। ଯଦି ପାଣି ନ ବାହାରୁଛି ତାହେଲେ ଟିକେ ଟିକେ ପାଣି ଦେଇକିରି ଲିମ୍ବକୁ ଛେଚି ଛେଚି ତାର ଜୁସ୍ ବାହାର କରିକିରି ପୁରା ଲଗେଇ ପାରିବେ। ମାସ୍କକୁ ଲଗାନ୍ତୁ, 2-3 ଥର ଲଗାନ୍ତୁ, ଦେଖିବେ ରେଜଲ୍ଟଟା 100% ରେଜଲ୍ଟ। ଆଉ ସାଧାରଣତଃ ମୁଁ ଯେମିତି ବର୍ଷା ବୈଶାଖୀ ଲଗାଉଛନ୍ତି ଆମ ଘରେ ରେଗୁଲାରଲି, କାହିଁକିନା ଗ୍ରୋଇଂ ଏଜ୍, ଆଉ ଆପଣମାନେ ଜାଣିଥିବେ ଏଇ ଏଜ୍ରେ ହରମୋନାଲ୍ ପ୍ରୋବ୍ଲେମ୍ ହୁଏ, ଇନବାଲାନ୍ସ ହୁଏ ହରମୋନ୍। ମୋର ଏଇ ଟାଇମ୍ରେ, ମୋର 7th 8th ଟାଇମ୍ରେ ଏତେ ପିମ୍ପଲ୍ସ ହେଉଥିଲା, ଏତେ ପିମ୍ପଲ୍ସ ମାନେ ବହୁତ, ମାନେ କିଛି ଜାଗା ନଥିଲା ଫେସ୍ରେ। ବାକି ବାପା ବହୁତ ମାନେ ଟେନସନ୍, ମୋ ବାପା, ଆପଣମାନେ ଜାଣିଥିବେ ବାପା ଆଉ ଆମେ ଭାଇ ଭଉଣୀ ରହୁଥିଲୁ, ତ ବାପା ହିଁ ସ୍ପେଶାଲି କାହାର ମାଆ ମାନେ ଟେନ୍ସ ହୁଅନ୍ତି, ଆଉ ମୋ ପିମ୍ପଲ୍ସ ବାପା ବହୁତ ଟେନ୍ସ ହେଉଥିଲେ, ମୁଁ ବି ଟେନ୍ସ ହୁଏ। ତ ବାପା ମୋତେ ବହୁତ ଆଡ଼କୁ ନେଇକିରି ଡକ୍ଟର ଦେଖେଇଛନ୍ତି ମେଡ଼ିସିନ ଖାଇବା ପାଇଁ, ହୋମିଓପାଥି ବାୟାମଠ ଲେନ୍ରେ ଗୋଟେ ସେତେବେଳେ ବସୁଥିଲେ, ଶହୀଦ ନଗର ସେପଟେ ଯେଉଁ ବାୟାମଠ, ତ ହୋମିଓପାଥି ମେଡ଼ିସିନ ଦେଇଛନ୍ତି, କିନ୍ତୁ ଭଲ ହୁଏନି। ବହୁତ ସାରା ଜିନିଷ ଆଣି ଫେସ୍ରେ ଲଗାଏ, କିନ୍ତୁ ଭଲ।
ସେଇ ଏଜ୍ର ପିମ୍ପଲ୍ ନା କେବେ ଆପଣମାନେ ମେଡ଼ିସିନ ହଉ କି ଯେଉଁ ଟାଇପ୍ର ଫେସ୍ ୱାଶ୍ ବି ହଉ, ଆପଣମାନେ ଦେଖିବେ କ୍ଲିନ୍ ଆଣ୍ଡ କ୍ଲିଅର୍। ବହୁତ ସାରା ପିମ୍ପଲ୍ ରିମେଡ଼ି ଫେସ୍ ୱାଶ୍ ସବୁ ଆସୁଛି। ରିମେଡ଼ି ନୁହେଁ ତ ମୁଁ କହିବି ପିମ୍ପଲ୍ ଭଲ ହେବା ପାଇଁ ଫେସ୍ ୱାଶ୍ ଆସୁଛି, କିନ୍ତୁ କିଛି କାମ ଦିଏନି। ମୁଁ ଦେଖିଛି, କିଛି ବି କାମ ଦିଏନି। ବହୁତ ସାରା ମୁଁ ହୋମିଓପାଥି ମେଡ଼ିସିନ ଖାଇଛି, ଲଗେଇଛି ପିମ୍ପଲ୍ ପାଇଁ ସବୁ, କିନ୍ତୁ ଭଲ ହୁଏନି। କିଛିଟା ସ୍ପେଶାଲ୍ ସାବୁନ ବି ଥାଏ, ସବୁ ଲଗେଇଛି, ବାପା ଆଣନ୍ତି କୋଉଠୁ କୋଉଠୁ ସବୁ, କିନ୍ତୁ ମୋର କିଛିଟା ଭଲ ହୁଏନି। କାହିଁକିନା ସେଇ ଏଜ୍ର ଯେଉଁ ପିମ୍ପଲ୍ଟା 13-14 ବର୍ଷ ଝିଅଙ୍କର, ଯେଉଁଟାକି ହର୍ମୋନାଲ୍ ପ୍ରୋବ୍ଲେମରୁ ହୁଏ, ସେଇ ଟାଇମ୍ରେ ବେଶୀ ଗ୍ରୋଇଂ ଏଜ୍ଟା, ତ ସେଇ ପିମ୍ପଲ୍ ଜମା ବି ଭଲ ହୁଏନି ଆଉ ସେ ବାର ବାର ଉଠିବ ଯେଉଁ। ତ ସେଇ ଟାଇମ୍ରେ ପିମ୍ପଲ୍ ପାଇଁ ଜମା ବି ବ୍ୟସ୍ତ ହେବା କଥା ନୁହେଁ ଆପଣମାନେ। ସେଇ ପିମ୍ପଲ୍ ପାଇଁ ଜମା ବି ଯଦି ଫେସ୍ ଅଏଲି ହେଉଛି, ଅଏଲି ହେଇକିରି ପିମ୍ପଲ୍ ହେଉଛି, ତାହେଲେ ଆପଣମାନେ ଅଏଲ୍ କଣ୍ଟ୍ରୋଲ୍ କରିବେ ଫାଷ୍ଟ, ଆଉ ବେସନ ବଗେରା ଲଗେଇବେ। ନ୍ୟାଚୁରାଲ୍ କଥା ମୁଁ କହୁଛି। ବେସନ ଲଗେଇକିରି ସ୍କ୍ରବ୍ କରିକି ଧୋଇବେ ତ ଅଏଲ୍ ହେବନି, ପିମ୍ପଲ୍ ହେବନି। ଯଦି ଖାଇବା ପିଇବାରେ problem, oily food, junk food, ରାତି ଅନିଦ୍ରା ବେଶୀ ସମୟ, ଆଜିକାଲି ପିଲା ମୋବାଇଲରେ ବହୁତ ବହୁତ ଟାଇମ୍ ଲାଗିବା, ଯେମିତି ଏଇ କଲେଜ ଗାର୍ଲସଙ୍କ କଥା, ଟିନ୍ ଏଜ୍ ଛୁଆଙ୍କ କଥା କହୁଛି, ଯେଉଁମାନେ ରାତି ଅଧିକା ଜେଗେ ମୋବାଇଲରେ ଲାଗିବା ଆଉ ଅନିଦ୍ରା ରହିବା, ତ ସେଗୁଡ଼ା ସକାଳକୁ ମାନେ ଫେସ୍ ଡଲ୍ ହେଇଯାଏ ଧୀରେ ଧୀରେ, ତାପରେ ପିମ୍ପଲ୍ ହୁଏ। ପାଣି କମ୍ ପିଇବା ଆଉ ବିଜି ରହିକିରି ମୋବାଇଲରେ ବଗେରା ଏସବୁ କିଛି, ଯେଉଁମାନେ କି ବିଜି ବି ରହୁଛନ୍ତି ବି ପାଠ ପଢ଼ା କି ଯେଉଁଥିରେ ବିଜି ରହିକି ନିଜର କେୟାର ନ ନେବା, ପାଣି ଠିକ୍ସେ ନ ପିଇବା, ଖାଇବା ସନ୍ତୁଳିତ ଖାଦ୍ୟ ଖାଇବା, ଏସବୁ ନ ଖାଇଲେ ପିମ୍ପଲ୍ ହେବ। କିନ୍ତୁ ଯେଉଁଟା ହର୍ମୋନାଲ୍ ପ୍ରୋବ୍ଲେମରେ ପିମ୍ପଲ୍, ସେଇଟା ପାଇଁ ଜମା ବି ଆପଣ ଚିନ୍ତା କରିବା କଥା ନୁହେଁ। ଆଉ ଯଦି ପିମ୍ପଲ୍ ହେଉଛି, ତାହେଲେ ତାର ଯେଉଁ ଦାଗ କେମିତି ଯିବ, ପିମ୍ପଲ୍ କେମିତି ଯିବ, ଆଉ ସେଇ ତ ମୁଁ କହିଲି ନା, ନିମ୍ ଫେସ୍ ପ୍ୟାକ୍ ବନେଇବେ। କିଛି ବି ନାହିଁ, କେବଳ ନିମକୁ ଛେଚିବେ, ନିମ୍ବ ପତ୍ରକୁ ଲଗେଇବେ। ମାସକୁ 2-3 ଥର ଲଗାନ୍ତୁ, ଦାଗ ନ ଯିବ ତ ମୋତେ କହିବେ। ଏଇଟା ହେଉଛି 100%। ଯଦି ମୁଁ କହିଲା, ମୁଁ ସେତେବେଳେ ସବୁ ମେଡ଼ିସିନ ବାପା ଆଣିଲେ, ମୁଁ ଟ୍ରାଏ କରେ, କିଛି ଭଲ ହୁଏନି। ଆଉ ତାପରେ ମୁଁ ନିଜେ ନିଜେ ସବୁ ଟ୍ରାଏ କରି କରି ଛାଡ଼ିଦିଏ। ତାପରେ ମୁଁ ନିମ୍ବ ପତ୍ର ଛେଚିକି ଲଗେଇଥିଲି, ମୋର ବହୁତ ଦାଗ ବଢ଼ିଆ ସେ ପଳାଏ। ଆଉ ଏଇଠି ତ ଏବେର ରେଜଲ୍ଟ କଥା କହୁଛି, ବର୍ଷାର କହୁଛି। ବର୍ଷାର ପୁରା ଫେସ୍ ସାରା ପିମ୍ପଲ୍ ତାର ଏବେ ବହୁତ ସାରା ପିମ୍ପଲ୍ ରହୁଛି। ଯେହେତୁ ମୁଁ ଯେମିତି କହିଲି ନା, ଗ୍ରୋଇଂ ଏଜ୍, ହର୍ମୋନାଲ୍ ପ୍ରୋବ୍ଲେମ୍, ତ ଏବେ ତାର ବହୁତ ସାରା ପିମ୍ପଲ୍ ହେଉଛି। ପୁରା ଫେସ୍ ପୁରା ହେଇଯାଇଥିଲା, କେଉଁଠି ବାକି ନଥିଲା, ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଥିଲା। ତ ସେ ଦୁଇଥର ଲଗେଇଛି, ଦୁଇଥରରେ ତା ଫେସ୍ ପୁରା କ୍ଲିନ୍ ଲାଗୁଛି, ପୁରା କ୍ଲିନ୍। ଆମେ ସମସ୍ତେ ପୁରା ଖୁସି ହେଇଯାଇଛୁ ଯେ ଲିମ୍ବ ପତ୍ରରେ ଯାହା ହଉ ବଢ଼ିଆ ହେଇଗଲା। ତ ମୁଁ ବି ସେଇ ଟାଇମ୍ରେ ସେଇଆ ବା ଦୁନିଆ ସାରା ମେଡ଼ିସିନ ବାପା ଆଣିଦିଅନ୍ତି, ମୁଁ ଟ୍ରାଏ ବନ୍ଦ କରିଦେଲି, ତାପରେ ଲଗାଇଲି। ତ ଅଏଲି, ଯାହାର ଅଏଲି ହେଇକିରି ଫେସ୍ରେ ପିମ୍ପଲ୍ ହେଉଛି, ତାହେଲେ ସେମାନେ ଆଗ ଅଏଲ୍ଟାକୁ କ୍ଲିୟର୍ କରନ୍ତୁ। ଫେସ୍ରେ ସାବୁନ ଲଗେଇବେନି, ଫେସ୍ ୱାଶ୍ ଲଗେଇବେ। ଦିନକୁ ଦୁଇଥର ଫେସ୍ ୱାଶ୍ ଲଗେଇବେ, ଅଏଲ୍ କଣ୍ଟ୍ରୋଲ୍ ହେଇଯିବ, ପିମ୍ପଲ୍ କମ୍ ବାହାରିବ। ତାପରେ ପାଉଡ଼ର, ଏଇ ସିଜନରେ ଏଇଟା ଖରା ଦିନ, ତ ବେଶୀ ଝାଳ ହୁଏ ଫେସ୍ରେ, ବେକରେ ବେଶୀ ଝାଳ ହୁଏ, ତ ପାଉଡ଼ର ଲଗାନ୍ତୁ, ଯେମିତିକି ଝାଳ ନ ବାହାରିବ, ଫେସ୍ ଯେମିତିକି ଅଏଲ୍ ନ ହେବ। ଅଏଲି ନହେଲେ ପିମ୍ପଲ୍ ହେବନି। ଆଉ ସେଇ ରହିଲା ହର୍ମୋନାଲ୍ ପ୍ରୋବ୍ଲେମ୍, ଆଉ ଇଏ ରହିଲା ଅଏଲିରୁ ପିମ୍ପଲ୍, ଅଏଲି ଯେଉଁ ପ୍ରୋବ୍ଲେମ୍ ସବୁ, ଅଏଲି ପିମ୍ପଲ୍। ତ ଯେକୌଣସି ପିମ୍ପଲ୍ ବି ହଉ, ତ ନଖ ମାରିବେନି ଜମା। ବେଳେବେଳେ ପିମ୍ପଲ୍ ସବୁ ଇଚିଂ ହୁଏ, କୁଣ୍ଡେଇ ହୁଏ, ତ ପିମ୍ପଲ୍ର କ'ଣ କରିବେ ନା ସାଇଡ଼୍ କୁଣ୍ଡେଇ ଦେବେ, ପିମ୍ପଲ୍ ଉପରେ ଜମା ଏମିତି ନଖ ଲଗେଇକିରି କୁଣ୍ଡେଇବେନି। କ'ଣ ହେବ ନା ନଖ ଲଗେଇଲେ, ଛିଡ଼େଇଲେ ସେଇଟା ସେ ପିମ୍ପଲ୍ଟା ବହୁତ ଦିନ ରହିବ। ମୁଁ ଏଇଟା 100% ମାନେ ନିଜର ଏକ୍ସପିରିଏନ୍ସ କହୁଛି ମୁଁ। ତାକୁ ଛିଡ଼େଇବେ ନଖରେ, କହିବେ ମୁଁ ଛିଡ଼େଇ ଦେବି, ସେ ଭଲ ହେଇଯିବ, କିନ୍ତୁ ସେ ଛିଡ଼େଇବାଟା ହିଁ ସେଇଟା ବହୁତ ସମୟ ବାହାରିକି ରହିବ, ଯିବନି, ତାର ଦାଗ ବି ଛାଡ଼ିଦେବ, ସେ ଦାଗ ବି ଯିବନି, ପିମ୍ପଲ୍ଟା ବି ଯିବନି, ଏମିତି ସବୁ ହୁଏ। ଆଉ ପିମ୍ପଲ୍ ପେନ୍ ହୁଏ, ପିମ୍ପଲ୍ ଯଦି ପେନ୍ ହେଉଛି ତା ଉପରେ ତାହେଲେ ଆଲୋଭେରା ଲଦି ଦିଅନ୍ତୁ। ଆଲୋଭେରାଟା ବହୁତ ବଢ଼ିଆ ରେଜଲ୍ଟ ଦିଏ। ଆଲୋଭେରା କ'ଣ କରିବେ, ଡ୍ରପ୍ ନେବେ, ଯେଉଁଟା ପତଞ୍ଜଳିରେ ଆସୁଛି, ଯେକୌଣସି ଆଲୋଭେରା ଏମିତି ନେଇକି ଲଦିଦେବେ, ତ ପିମ୍ପଲ୍ଟା ପେନ୍ କମିଯାଏ, ଥଣ୍ଡା ଥଣ୍ଡା ଲାଗେ, ବଢ଼ିଆ ଲାଗେ। ଏଇଟା ମୁଁ ନିଜର ସବୁ କହୁଛି, ମୁଁ ନିଜର ଏକ୍ସପିରିଏନ୍ସରୁ। ତ ଏସବୁ ହେଲା ପିମ୍ପଲ୍ ପାଇଁ। ଆଉ ମୁଁ କହୁନା, ପିମ୍ପଲ୍ ପାଇଁ କେବେ ବି ଟେନସନ୍ ଆପଣମାନେ ହେବେନି। ଟେନସନ୍ ହେବେ ତ ସେ ବେଶୀ ଆପଣଙ୍କୁ ଟେନସନ୍ ଦେବ। ପିମ୍ପଲ୍ ହେଉଛି ଗୋଟେ ଏମିତି ଜିନିଷ, ତା ପାଇଁ ଯଦି ଟେନସନ୍ ହେବେ, ସେ ଆପଣଙ୍କୁ ବେଶୀ ବେଶୀ ଟେନସନ୍ ଦେବ। ପିମ୍ପଲ୍ ପାଇଁ ଟେନସନ୍ ହେବେନି, ପାଣି ଧୁମ୍ ପିଇବେ, ଖାଇବା ଅଏଲି ଫୁଡ଼୍ ଖାଇବେନି, ଆଉ ଧୁମ୍ ଶୋଇବେ ପ୍ରପର୍। ଏଇ ଯେଉଁ ଝିଅମାନଙ୍କ କଥା କହୁଛି, ଟିନ୍ ଏଜ୍ ଝିଅମାନେ, college going girls, school girls, 8, 9, 10 girls ଆଉ +2 କି ଟିନ୍ ଏଜ୍ ଝିଅମାନେ ବହୁତ ସାରା ଶୁଅନ୍ତୁ। ଫୋନ୍ରେ ଖେଚ ଖେଚ କରିବେନି ବେଶୀ, ତ କରିବେ ତ ନିହାତି, ଆଜିକାଲି ତ ଫୋନ୍ ଛଡ଼ା ଆଉ କିଛି ନାହିଁ। ଫୋନ୍ରେ ଖେଚ ଖେଚ କରିବେନି। ଆଉ ଫୋନ୍ର ଲାଇଟ୍ରେ ବି ଫେସ୍ରେ ବହୁତ ଇଫେକ୍ଟ ପଡ଼େ। ଫୋନ୍ ଲାଇଟ୍ଟା ବହୁତ ଖରାପ ଫେସ୍ ପାଇଁ, ଆଖି ପାଇଁ ସ୍ପେଶାଲି ଡାର୍କ ସର୍କଲ୍ କରିଦିଏ, ବହୁତ କିଛି। ତ ମୁଁ ନା ଭାବେ ଯେ ଆପଣମାନେ ସବୁ କିଛି ଜାଣିଥିବେ, ତ ସେଥିପାଇଁକା ମୁଁ କିଛି ନା ଏତେଟା କିଛି କହେନି। ଭାବେ ଯେ ଆପଣମାନେ ଜାଣିଥିବେ, ଆଜିକାଲି କ'ଣ ନ ଜାଣୁଛନ୍ତି ସମସ୍ତେ, ସେଥିପାଇଁକା ମୁଁ ଏଇ ଟାଇପ୍ର କହେନି ବେଳେବେଳେ। ତ କିନ୍ତୁ ଆଉ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଥିବ, ତାହେଲେ ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଲେ ଇରଫାନ ଜି ମୋର ଫେଭରେଟ୍, ଯିଏକି one of the favourite star ବଲିଉଡ଼ରେ ଇରଫାନ ଖାନ। ତ ବହୁତ ମୋତେ କାଲି ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ସେ କାଲି ହଠାତ୍ ଏକ୍ସପାୟାର୍ଡ କରିଗଲେ। ଆଉ ଜାଣିଛନ୍ତି ନା, ତାଙ୍କର ଯେଉଁ ସେ ସବୁ ପ୍ରୋମୋ ବଗେରାରେ ଆସନ୍ତି, ପ୍ରୋମୋ ଯେଉଁ ଫିଲ୍ମ ବଗେରାର ପ୍ରୋମୋରେ, ତ ମୋତେ ବହୁତ ରିଅଲ୍ ରିଅଲ୍ ଲାଗନ୍ତି। ରୋଲ୍ ତ କରନ୍ତି ସେ ଆକ୍ଟର, ତ ଆକ୍ଟର ବାଲାର ଆଟିଟ୍ୟୁଡ଼ ଟିକେ ରହିବ, ତା ସହିତ ସେ ମୋତେ ରିଅଲ୍ ଲାଗନ୍ତି। ଆଟିଟ୍ୟୁଡ଼ ଆକ୍ଟର ବାଲାର ଥାଏ ତାଙ୍କର ବଡି ଟେକ୍ସଚରରେ, କିନ୍ତୁ ମୋତେ ସେ ବହୁତ ରିଅଲ୍ ଲାଗନ୍ତି। ତ ମୋତେ ମୋର ସେ ବହୁତ ଫେଭରେଟ୍। ଆଉ ଆପଣମାନେ ଜାଣିଥିବେ, ମୁଁ ରିଆଲିଟି ହିଁ ବେଶୀ ଭଲ ପାଏ, ଫେକ୍ ବଗେରା ଏତେ ମୁଁ ଭଲ ପାଏନି। ଏତେଟା କ'ଣ, ଜମା ହିଁ ଭଲ ପାଏନି। ଫେକ୍ ତ କିଏ ଭଲ ପାଇବେନି? ଆଉ ରିଆଲିଟି ମୋତେ ବହୁତ ପସନ୍ଦ, ରିଆଲିଟି ପର୍ସନ୍ ସବୁ। ତ ସେ ମୋର ବହୁତ ଫେଭରେଟ୍। ଆଉ ତାଙ୍କର ଫେଭରେଟ୍ ଗୋଟେ ଗୀତ ଥିଲା ମୋର, ସେଇଟା ବହୁତ ଫେଭରେଟ୍ ଏବେକାର, ଯେଉଁଟାକି ଗୁରମିତ ରାନ୍ଧୱାଙ୍କର "ମିତ୍ରା ଦି ଜାନ ତେ ବନେ", ସେଇଟା ମୋର ବହୁତ ହି ଫେଭରେଟ୍, ଯେଉଁଟାକି ବାହାଘର ହେଉଥିବ ସେଇ ଯେଉଁ ଗୀତଟା, ଆଲବମ୍ଟା କି ଫିଲ୍ମ ସଙ୍ଗଟା, ବ୍ଲାକମେଲ୍ ବୋଧେ, ବହୁତ ଫେଭରେଟ୍ ସେଇଟା। ମୁଁ ଟିକଟକ୍ରେ କରି ରଖିଥିଲି, ସେଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଗୀତ। ଆଉ ବହୁତ ଭଲ ଲାଗନ୍ତି ଇରଫାନଜି। ଆଉ ବହୁତ କାଲି ଦୁଃଖ ଲାଗିଲା, ପୁରା ସଫ୍ଟ, ଆଉ ସେ ସଫ୍ଟ ଯାଇନି। ଆଜି ସକାଳୁ ସକାଳୁ ରିଷି କପୁରଜି ଚାଲିଗଲେ, ସେଇଟା ବି ବହୁତ ଡଫଲି ବାଲେ ଚାଲିଗଲେ। ଆଜି ମୁଁ ତାଙ୍କର ବି ରଖିଛି, ତାଙ୍କର ଗୋଟେ ଗୀତରେ, ତାଙ୍କର ଗୀତ ନୁହେଁ, ଶ୍ରୀଦେବୀଙ୍କର ଗୀତ ସେଇଟା ବି, ତାଙ୍କର ବି ଗୀତ ଚାନ୍ଦିନୀ, ସେଇଥିରେ ମୁଁ ଟିକଟକ୍ ଗୋଟେ ଇମେଜକୁ ନେଇକରି ମୁଁ ଗୋଟେ ଟିକଟକ୍ କରିଦେଇଛି, ରଙ୍ଗ ଭରେ ବାଦଲ ମେ। ତ ବହୁତ ଦୁଃଖ ଲାଗିଲା। ରିଷି କପୁରଜି, ତାଙ୍କର ବି ଦେହ ଖରାପ ଥିଲା, ସେ 63 ଏଜ୍, ଇଏ 53 ଏଜ୍, ବହୁତ ଜଲ୍ଦି ଏମାନେ ଚାଲିଗଲେ। ତ ମୁଁ ନା ଏମାନେ ଇରଫାନ ଖାନ ଯେଉଁ ଗଲେ, ସେଇ ମୁଁ ସେଇ ବ୍ଲଗ୍ରେ ଗୋଟେ ବ୍ଲଗ୍, ଇଭିନିଂ ବ୍ଲଗ୍ଟା ମୁଁ କରିଥିଲି, ସେଥିରେ ମୁଁ କହିପାରିନଥିଲି। ତ ଆଜି ଆପଣମାନଙ୍କୁ ଏଇଠି ଜଣେଇଦେଲି। ତ ସେମାନଙ୍କ ଆତ୍ମା ପିସଫୁଲି। ଆଉ କ'ଣ କହିପାରିବା? ଆଉ ବେଶୀ କିଛି କହିପାରିବାନି। ତ ଛାଡ଼ନ୍ତୁ, ସମସ୍ତେ ତ ଏଇ ଦୁନିଆରୁ ଯିବେ, କିନ୍ତୁ ଏମିତି ଟାଇମ୍ରେ ଏମାନେ ଦୁଇ ଜଣ ଷ୍ଟାର ଗଲେ ଯେ କରୋନା ଟାଇମ୍ରେ, ଯେ ୟାଙ୍କର ଫୁନେରାଲରେ ବି କେହି ସାମିଲ ହେଇପାରିବେନି ବଲିଉଡ଼ ଷ୍ଟାର ମାନେ। ନା ଆମେ କିଛି ଟିଭିରେ ବି ତାଙ୍କର ସବୁ ଦେଖିପାରିଲୁନି। ଦେଖୁ ଆମେ ସବୁବେଳେ ଟିଭିରେ, ଯେଉଁ ଷ୍ଟାରଙ୍କର ଅନ୍ତିମ କ୍ରିୟା ବଗେରା ହୁଏ, ଆମେ ସବୁ ଦେଖୁ ସବୁବେଳେ, ସବୁବେଳେ ଆମେ ଦେଖୁ, ଆମ ପସନ୍ଦ ସେଗୁଡ଼ା ସବୁ। କିନ୍ତୁ ଆମେ ଏଥରକ ଦେଖିପାରିଲୁନୁ। ଏଇ ଦେଖନ୍ତୁ, ଏଇ ଟାଇମ୍ରେ ହିଁ ଗଲେ। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ମୁଁ ତ ଥମ୍ବନେଲ୍ ରଖିଦେଇଛି, ଚାଲନ୍ତୁ ଆମେ ବନେଇବା କବାବ। ଚାଲନ୍ତୁ ବନେଇବା କବାବ। ତ ଆମେ ବାହାରେ ଖାଇଛେ, ମୋଷ୍ଟଲି ନନଭେଜ୍ର କବାବ ଆମେ ସବୁ ବାହାରେ ଖାଇଛେ। ମୁଁ ଖାଇଛି ନା ମନେ ପଡ଼ୁନି। ଆଉ ଏଇ ଟାଇମ୍ରେ କବାବ, ଲକଡାଉନ୍ ସମୟରେ କବାବ ଘରେ ବନେଇବା ତ ଭେରି ଇଣ୍ଟରେଷ୍ଟିଂ। ଆପଣମାନେ ଜାଣିଥିବେ, କବାବ ଏଇ ଟାଇମ୍ରେ ଘରେ ବନେଇକି ଖାଇବା ମିନ୍ସ ମାନେ ମସ୍ତ, ମାନେ ଇଚ୍ଛା ହେଲାଣି ଖାଇବା ପାଇଁ। ଚାଲନ୍ତୁ ଫଟାଫଟ ବନେଇବା କବାବ। ଫ୍ରେଣ୍ଡସ୍ ମାନେ, ଆମେ ବନେଇବା ସୋୟା ଚଙ୍କ୍ସର କବାବ। ତ ଏଠି ମୁଁ କିଛି ନେଇଯାଇଛି ସୋୟା ଚଙ୍କ୍ସ, ଦେଖିପାରୁଥିବେ। ଆଉ ଏଇ ଗ୍ଲାସ୍ରେ ମୁଁ ରଖିଛି ଗରମ ପାଣି। ସୋୟା ଚଙ୍କ୍ସ ଉପରେ ଗରମ ପାଣି ଦେଇଦେବା ଆଉ କିଛି ସମୟ ପାଇଁ ୟାକୁ ଏମିତି ଛାଡ଼ିଦେବା। ଗରମ ପାଣିରେ ପଡ଼ିକି ଏଇଟା ସଫ୍ଟ ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ, ସୋୟା ଚଙ୍କ୍ସକୁ ମୁଁ ଗରମ ପାଣିରୁ ବାହାର କରିନେଇଯାଇଛି ଭଲସେ ଚିପୁଡ଼ିକିରି। ଆଉ ଏବେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ ଆମର ଅଛି, ବଡ଼ ଗ୍ରାଇଣ୍ଡର ଜାର୍ଟା, ସେଇଥିରେ ମୁଁ ଦେଇଦେଉଛି ସବୁ ସଫ୍ଟ ହେଇଯାଇଥିବା ସୋୟା ଚଙ୍କ୍ସ ଗୁଡ଼ାକୁ। ଆଉ ଏଥିରେ ମୁଁ ରଖିଛି ମସଲା ଏପଟରେ ପିଆଜ ଆଉ ଯାହା ଯାହା ମୁଁ ଆଡ଼୍ କରିବି, ପିଆଜ ଆଉ ରସୁଣ ଆଉ ଅଦା ଛୋଟ ଖଣ୍ଡଟେ ଆଉ କଞ୍ଚା ଲଙ୍କା ଗୋଟେ ଦେବି ମୁଁ। ଏଠି ଦେଖନ୍ତୁ, ରସୁଣ 7-8 କୋଲା। ଚାହିଁଲେ ରସୁଣ ଆପଣ ଦେଇପାରିବେ, ନ ଦେଇପାରିବେ, ଯେଉଁ ଫ୍ଲେଭର ଆପଣଙ୍କ ଦରକାର ସେଇ ହିସାବରେ ଦେଇପାରିବେ। ତ ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ମୁଁ ଦେଲି, କାହିଁକିନା ବେଶୀ ରାଗ ହେଇଯିବ ଯେହେତୁ ବ୍ଲେଣ୍ଡ କରିବା ଆମେ। ତ କଞ୍ଚା ଲଙ୍କା ଗୋଟେ ଦେଇଛି, ପରେ ବି ପାଉଡ଼ର ବଗେରା ଆଡ଼୍ କରିବାର ଅଛି। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଫାଇନ୍ ଚପ୍ କରୁଛି। ପିଆଜକୁ ମୋର ଫାଇନ୍ ଚପ୍ ଦରକାର, ସେଥିପାଇଁକା ମୁଁ ଆଜି ଚପରରେ କରୁଛି। ଫାଇନ୍ ଚପ୍ ଯେହେତୁ ଦରକାର, ଟିକେ ବଡ଼ ବଡ଼ ରହିଲେ କବାବରେ ଦାନା ଦାନା ହେଇକି ରହିବ, ସେଥିପାଇଁକା ମୋତେ ପୁରା ଫାଇନ୍ ଚପ୍ ଦରକାର। ଦେଖୁଥିବେ, ଏଇ ଚପରରେ ବଢ଼ିଆ ଚପିଂ ହୁଏ। ପିଆଜ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ ସବୁକିଛି ଚପ୍ କରିପାରିବେ ଆଉ ବଢ଼ିଆ ହିଁ ଚପ୍ ହେଇକିରି ବାହାରେ। ତ ଏଇ ଚପରଟା ମୁଁ ଜଣେ ସବସ୍କ୍ରାଇବର ପଚାରିଲି ଚପର କେଉଁଠି ମିଳୁଛି। ଡିଅର୍, ଏଇ ଚପର ସବୁଆଡ଼େ ମିଳୁଛି, ମାର୍କେଟ ବିଲ୍ଡିଂ, ଅନଲାଇନ୍ ସବୁଠି ମିଳୁଛି, ଯୁଆଡ଼େ ଚାହିଁଲେ ସିଆଡ଼େ ମିଳୁଥିଲା। ଏବେ ତ ଲକଡାଉନ୍ ହେଇଯାଇଛି, ଏବେ ତ ମିଳୁନି। ଆଉ ଲକଡାଉନ୍ ପରେ ଆପଣମାନେ ଏଟାକୁ ଆଣିପାରିବେ। ବହୁତ ହି ବଢ଼ିଆ ହୁଏ, ଏଥିରେ ଚପ୍ ହେଇଯାଏ ବଢ଼ିଆ ସେ। ତ ଦେଖନ୍ତୁ, ପିଆଜ ମୋର ପୁରା ଯେମିତି ଦରକାର ଥିଲା ସେମିତି ମୋର ଫାଇନ୍ ଚପ୍ ହେଇଯାଇଛି। ମୋତେ ବି ବହୁତ ବଢ଼ିଆ ଲାଗିଲା, ଖୁସି, ପିଆଜ ଏତେ ଫାଇନ୍ ଚପ୍ ବଢ଼ିଆ ସେ ହେଇଗଲା। ଚାହିଁଲେ ଛୁରୀରେ ବି ଆପଣ ପୁରା ଫାଇନ୍ ଚପ୍ କାଟିପାରିବେ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ସବୁ ରେଡ଼ି କରିଥିଲି ସୋୟା ଚଙ୍କ୍ସ ବଗେରା, ସେଥିରେ ମୁଁ ଏଠି କିଛି ବହୁତ ସାରା ଧନିଆ ପତ୍ର ଆଡ଼୍ କରୁଛି, ଯେମିତିକି ମାନେ ହରା ହରା କବାବ ବି କହିପାରିବେ। ଆହୁରି ବହୁତ ଧନିଆ ପତ୍ର ଦେଲେ ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଆସିବ, ହରା ଭରା କବାବ ଟାଇପ୍ର। ତ ମୁଁ ଏବେ ଆଉ ବେଶୀ ଧନିଆ ପତ୍ର ଦେବିନି, କାହିଁକିନା ଏବେ ଧନିଆ ପତ୍ର ଲିମିଟେଡ଼, ସବୁକିଛି ଲିମିଟେଡ଼। ତ ମୁଁ ଧନିଆ ପତ୍ର ସେତିକି ଦେଇକି ବାସ୍ ଗ୍ରାଇଣ୍ଡ କରିବା ପାଇଁ ଦେଇଦେଲି ପଇସା କି ଗ୍ରାଇଣ୍ଡ କରିଦେବ। ତା ଭିତରେ ମୁଁ ଏଠି ଆଳୁକୁ ଛଡ଼େଇ ନେଉଛି। ଆଳୁ, ବଏଲ୍ ଆଳୁ ରଖିଥିଲି ମୁଁ, ଦ୍ୱିପହର ଲଞ୍ଚରେ ବନେଇଥିଲି କୁହୁ ପାଇଁ ଆଳୁ ସିଝା, କାହିଁକିନା ସେ ଅଲଗା ଆଇଟମ୍ରେ ଖାଉନି ଭଜା ଭୁଜିରେ। ତ ଆଜି ଆମର ଭଜା ହେଇଥିଲା, ତ ସେଥିରେ ତା ପାଇଁ ମୁଁ ସାଇଡ଼୍ରେ କରିଦେଇଥିଲି ଆଳୁ ସିଝା। ତ ଆଳୁ ସିଝାରୁ ମୁଁ 3ଟା ଆଳୁ ରଖିଦେଇଛି ଇଭିନିଂ ସ୍ନାକ୍ସ ପାଇଁ। କାହିଁକି ଆଉ ଥରେ ବଗେରା ପୁଣି ସିଝା ସିଝି କର, ଏତେ ଏକରେ ତ ଏତେ ସାରା ପୁଣି ଆଳୁ ସିଝେଇବି ତ ମୋତେ ଟାଇମ୍ ପଳେଇବ। ତ ଇଭିନିଂରେ ଖାଇବା ପାଇଁ ଟାଇମ୍ ମାନେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ତ ସୋୟା ଚଙ୍କ୍ସକୁ ମୁଁ ଅଧା ବ୍ଲେଣ୍ଡ କଲା ପରେ ପରେ ଯେଉଁ ଆଳୁ ମୁଁ ଏବେ ଛଡ଼େଇଥିଲି, ତାକୁ ମୁଁ ଦରଦରା ହାତରେ ପ୍ରେସ୍ କରିକିରି ସେଥିରେ ପୁଣି ମିକ୍ସ କରିକି ତାକୁ ଗ୍ରାଇଣ୍ଡ କରିଦେଲି ପୁଣି ଥରେ, ଆଉ ଭଲସେ ଆମେ ତାକୁ ପେଷ୍ଟ ବନେଇଦେଲେ ସବୁଗୁଡ଼ାକୁ, ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଭଲସେ ପେଷ୍ଟ ବନେଇଦେଲି, ହାଲକା ଟିକେ ଦରଦରା ରହିଲେ ଚଳିବ। ତ ଏବେ ଆମେ ଏଥିରେ ସବୁ ଶୁଖା ମସଲା ଆଡ଼୍ କରିବା, ଯେମିତିକି ତୀଖା ବାଲା ଚିଲି ପାଉଡ଼ର ମୁଁ ଏଠି ଆଡ଼୍ କଲି, ହାଲକା ଅଳ୍ପ ଦେଇଛି, ଯେମିତିକି ଛୋଟ ଛୁଆଙ୍କୁ ତ ଛୋଟ ଛୁଆଙ୍କ ପାଇଁ ହିଁ କବାବଟା ହିଁ ବେଶୀ ମଜା ଲାଗିବ, ଛୁଆଙ୍କୁ ଏମିତି ଘରେ ସ୍ନାକ୍ସ ମିଳିଯିବ, ସେଥିପାଇଁ ମୁଁ ଲଙ୍କା ବେଶୀ ଦେଇନି। ଆଉ ବାକି ଯାହା ଶୁଖା ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କଲର୍ ବାଲା ଚିଲି ପାଉଡ଼ର ଟିକେ ଟିକେ ରେଡ଼୍ ରେଡ଼୍ ଆସିବା ପାଇଁ। ଚାହିଁଲେ କଲର୍ ବି ଆପଣମାନେ ଆଡ଼୍ କରିପାରିବେ, ଯଦି ଯେଉଁମାନେ କଲର୍ ଫୁଡ଼୍ କଲର୍ ଖାଇବାକୁ ପସନ୍ଦ କରନ୍ତି ତ ଆଡ଼୍ କରିପାରିବେ। ତାପରେ ଏଠି ମୁଁ କିଛି ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଲି ମୁଁ। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ କେଉରା ୱାଟର୍ ଦେଉଛି କିଛି, ହାଫ୍ ଗୋଟେ ସ୍ପୁନ୍ ଆଉ ଅଧେ ଦେଢ଼ ସ୍ପୁନ୍ ପାଖାପାଖି ମୁଁ କେଉରା ୱାଟର୍ ଦେଉଛି, ଦେଖିପାରୁଥିବେ। କେଉରା ୱାଟର୍ର ସ୍ମେଲ୍ଟା କବାବରେ ବଢ଼ିଆ ଆସିବ, ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟାଇପ୍ର ଲାଗିବ। ଆଉ ଘରେ ଆମକୁ ଏମିତି ମଜା ଆସିଯିବ, ତ କାହିଁକି ଆମେ ସବୁକିଛି ଆଡ଼୍ ନ କରିକିରି କରିବା? ତ ମୁଁ ଏଠି ସବୁକିଛି ଆଡ଼୍ କରିଦେଲି। ଏଠି ଚାଟ୍ ମସଲା ଟିକେ ଆଡ଼୍ କଲି, ଟିକେ ଖଟା ଖଟା। ତାପରେ ଏଠି ମୁଁ ଫାଳେ ମାନେ ଚେନ୍ନାଇ ଲେମ୍ବୁ ମୁଁ ଏଠି ଆଡ଼୍ କରିଦେଲି, ଟିକେ ଖଟା ଖଟା ଫ୍ଲେଭର୍ ବି ଆସିବ, ବଢ଼ିଆ ଲାଗିବ। ତ ଚାହିଁଲେ ଆପଣମାନେ ଲେମ୍ବୁ ଆଡ଼୍ କରିବେ, ନ କରିପାରିବେ। ତାପରେ ଏଠି ମୁଁ ଲୁଣ ଭୁଲି ଯାଇଲି, ତାପରେ ମୁଁ ଏଠି ଲୁଣ ଆଡ଼୍ କରୁଛି। ତ ଏସବୁ ଦେଇକିରି ଆମେ ଏଠି ଭଲସେ ତାକୁ ମିକ୍ସ କରିଦେବା। ଦେଖିପାରୁଥିବେ, ଭଲସେ ମିକ୍ସ କରିଦେବା। ଆଉ ଚାହିଁଲେ ଏଥିରେ କଞ୍ଚା ଲଙ୍କା କାଟି କୁଟିକିରି, ଆପଣମାନେ ଯଦି ରାଗ ବେଶୀ ଖାଇବାକୁ ଭଲ ପାଆନ୍ତି, ଚଟପଟା, ତ ମୁଁ ତ ଚଟପଟା ହିଁ କରିଛି, ଆହୁରି ଯଦି ତୀଖା ଖାଇବେ ତାହେଲେ କଞ୍ଚା ଲଙ୍କା କାଟିକି ପୁରା ଫାଇନ୍ ଚପ୍ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ଚାଲନ୍ତୁ ଆମେ ବନେଇବା କବାବ। ଏବେ ତ ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ମୁଁ ପ୍ୟାନ୍ ବସେଇ ଦେଇଛି। ଆପଣମାନେ ଚାହିଁଲେ ପୁରା ଡିପ୍ ଫ୍ରାଏ କରିପାରିବେ, ପୁରା ତେଲ ବହୁତ ସାରା ନେଇକି ଛାଣି ପାରିବେ, କିନ୍ତୁ ମୁଁ ଏଠି ଫ୍ରାଏ ଟାଇପ୍ର ବନାଉଛି। ତ ଏଠି ଦେଖନ୍ତୁ, ମୁଁ କିଛି ଅଏଲ୍ ନେଇଛି, ରିଫାଇନ୍ ତେଲ ନେଇଯାଇଛି, ଆଉ ତେଲ ଗରମ ହେଇଲା। ତ ଏଠି ମୁଁ ଦେଇଦେଇଛି ବଲ୍। ନର୍ମାଲି ଯେମିତି ଆମେ କଟଲେଟ୍ ବଗେରା ବନାଉ, ସେମିତି ବଲ୍ ଟାଇପ୍ର ନେଇଯାଇକି ହାତରେ ମୁଁ କିଛି ତାକୁ ମୁଁ ଚେପ୍ଟା କରିକି ପ୍ରେସ୍ କରିକିରି ଏମିତି ତେଲରେ ଛାଡ଼ିଦେବା। ଆଉ ତାକୁ ଏମିତି ଆମେ ଲୋ ମିଡ଼ିୟମରେ କ୍ରିସ୍ପି କ୍ରିସ୍ପି ବ୍ରାଉନ୍ ବ୍ରାଉନ୍ ବନେଇକିରି ଛାଣି ନେବା। ତ ଏଇଟା ବନେଇବାକୁ ବହୁତ ବହୁତ ହି ଇଜି, ବହୁତ ହି ଇଜି ଲାଗେ ଏଇଟା ବନେଇବା ପାଇଁ, ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି। ତ ମୁଁ ବହୁତ ଦିନ ତଳେ ବନେଇଥିଲି, ଖାଇଥିଲି, ଆଉ ଆଜି ଟିକେ ଡିଫରେଣ୍ଟ। ଏମିତି ତ ଡେ ବାଇ ଡେ ଆମେ ତ ଡିଫରେଣ୍ଟ ସବୁ ହିଁ ରେସିପି ବନାଉ, ସେଇ ରେସିପିଟାକୁ ଆମେ ଟିକେ ଟ୍ୱିଷ୍ଟ କରିଦେଉ। ତ ଏଇଟା ମୁଁ ଆପଣମାନଙ୍କୁ ପରେ କହିବି ମୁଁ ଆଗରୁ କେମିତି କ'ଣ ବନେଇଥିଲି। ତ ଏବେ ବି ମୁଁ ଗୋଟେ ଟ୍ୱିଷ୍ଟ କରୁଛି। ଏଇଠି ଦେଖନ୍ତୁ, ମୁଁ ସ୍ପେଶାଲ ଏଇଟା ଗୋଟେ ଭାବିଛି, ମାନେ କବାବ ଟାଇପ୍ର ଆମେ ଯେମିତି ରେଷ୍ଟୁରାଣ୍ଟରେ ଖାଉ ଚିକେନ୍ କବାବ ଟାଇପ୍ର ସବୁ, ତ ସେଇ ଟାଇପ୍ର ମୁଁ ଏଠି ବନଉଛି। ଟୁଥପିକ୍ ଥିଲା ଘରେ, ତ ମୁଁ କିଛି ଟୁଥପିକ୍ ଆଣିକି ଧୋଇକି ସେଥିରେ ମୁଁ କିଛି କିଛି ଏଇ ମିକ୍ସଚରକୁ ଦେଇକି, ଏଇଠି ଦେଖିପାରୁଥିବେ, ମୋତେ ଟିକେ ନର୍ଭସ୍ ଲାଗୁଛି, କାଳେ ଖସିଯିବ ଟୁଥପିକ୍ରୁ, ମୁଁ ଏମିତି କରୁଥିବି, ତ ସେଥିପାଇଁକା ମୁଁ ମାନେ ଏପଟ ସେପଟ ହେଇଯାଉଛି। ତ ଏଠି ଦେଖନ୍ତୁ, ମୁଁ ଟୁଥପିକ୍ରେ ଦେଇକିରି ବି ବନଉଛି, ଫ୍ରାଏ କରିବି, ଆଉ ମୋର ବି ବଢ଼ିଆ ହେଲା। ଦେଖନ୍ତୁ, ଟୁଥପିକ୍ରେ ମୁଁ ଦେଇଦେଇଛି କିଛି ମିକ୍ସଚରକୁ, ଆଉ ସେଇଟାକୁ ଆମେ ତେଲରେ ଦେଇଦେବା। ତ ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ପରେ ଆମେ ତାକୁ ହାଲକା ହାତରେ ତାକୁ ଲେଉଟେଇ ଦେବା, ଆଉ ରେଡ଼୍ ରେଡ଼୍ କରିକିରି କ୍ରିସ୍ପି କ୍ରିସ୍ପି କରିକିରି ଆମେ ତାକୁ ବାହାର କରିଦେବା। ୟାକୁ ହରା ଚଟଣି ଆଉ ଟମାଟୋ ସସ୍, ଏସବୁ ଯାହା ବି ସସ୍ ଚଟଣି ବନେଇକିରି ଆପଣମାନେ ଖାଇପାରିବେ। ଆଉ ଏଇ ଲକଡାଉନରେ ଇଭିନିଂକୁ ପୁରା ମସ୍ତ ଏନ୍ଜୟ କରିପାରିବେ। ଇଭିନିଂ ହଉ, ଯେତେବେଳେ ଆପଣଙ୍କର ଖାଇବାକୁ ଇଚ୍ଛା ହେବ ଖାଇପାରିବେ। ଜଣେ ଜଣେ ମର୍ଣ୍ଣିଂରେ ବି ଖାଆନ୍ତି ତେଲ ଛଣାଛଣି ଜିନିଷ, ତ ଆପଣମାନେ ଖାଇପାରିବେ ବି। ତ ଏଠି ଦେଖନ୍ତୁ, ମୁଁ ଯେଉଁଠି ଟ୍ୱିଷ୍ଟ କରିଥିଲି ଷ୍ଟିକ୍ରେ ଲଗେଇକି, ଟୁଥପିକ୍ରେ ଲଗେଇକିରି, ତ ମୋର ଏଇଟା ବଢ଼ିଆ ବନୁଛି। ଗୋଟେ ଦୁଇଟା ବନିଗଲା ପରେ ପରେ ମୋତେ ପୁରା ଖୁସି ଲାଗିଲା ଯେ ବଢ଼ିଆ ବନୁଛି। ମୁଁ ମାନେ ଟୁଥପିକ୍ରେ ଦେଇକିରି ବନଉଛି ତ ମୋତେ ବହୁତ ହି ଖୁସି ଲାଗୁଛି ଯେ ସମସ୍ତେ ଖାଇବେ ଏମିତି ଟୁଥପିକ୍ରୁ।
ତ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଭେଜ୍ କବାବ। ଆପଣମାନେ ଯଦି ଚାହୁଁଛନ୍ତି, ଏଇ ଲକଡାଉନରେ ଖାଇବା ପାଇଁ ଇଚ୍ଛା ହେଉଛି ଭେଜ୍ କବାବ, ଭେଜ୍ ହଉ ନନଭେଜ୍ ହଉ, ଚିକେନର ବି ଆପଣମାନେ ବନେଇ ପାରିବେ। ମିନ୍ସ ଚିକେନ୍ ଆଣିକି, ଯେଉଁଟାକି କିମା ବୋନଲେସ୍, ସେଇଟାକୁ ଆଣିକିରି ବନେଇ ପାରିବେ। ଆଉ ମୁଁ ଏଇଟା ଭେଜ୍ ବନେଇଛି ଆଜି, ଯେହେତୁ ଗୁରୁବାର। ଆଉ ତ ବନେଇକିରି ଆପଣମାନେ ବି ଖାଆନ୍ତୁ। ମୋତେ ବହୁତ ଇଚ୍ଛା ହେଲାଣି। ଆ ସହିତ ରିଙ୍ଗ ରିଙ୍ଗ ପିଆଜ, ମାନେ ପୁରା ଲାଗୁଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆଉ ଶହୀଦନଗରରେ ମିଳେ କବାବ ବାହାରେ ରୂପାଲି ସ୍କୋୟାରରେ। ବହୁତ ଇଚ୍ଛା ହୁଏ ମୋତେ ଖାଇବା ପାଇଁ। ନନଭେଜ୍ର ମିଳେ ସେଠି, କିନ୍ତୁ ନନଭେଜ୍ର କବାବ ମୋତେ ଆଉ ବାହାରେ ଟିକେ ଖାଇବା ପାଇଁ ଭଲ ଲାଗେନା, ଯେହେତୁ ମିଟ୍, ତ ମୋତେ ଆଉ ଏତେ ଇଚ୍ଛା ହୁଏନି। ତ ଆଜି ସେଇ ଷ୍ଟାଇଲ୍ ମୁଁ ବନେଇଦେଲି। ଆଉ ଏଇଟା ହେଲା ମୋର ମାନେ ଏକ୍ସପେରିମେଣ୍ଟ। ଏଇଟା ସ୍ପେଶାଲି ମୁଁ ଏଇଟା କରିଛି, ମଜା ଟିକେ ମାନେ ଷ୍ଟିକ୍ ଲଗେଇକି ଟାଣିକିରି ଖାଇବା ପାଇଁ ମୋତେ ବହୁତ ଇଚ୍ଛା ଏମିତି। ତ ହେଇଗଲା ଆଜି ଦେଖନ୍ତୁ ଇଭିନିଂ ସ୍ନାକ୍ସ ଭେଜ୍ କବାବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ମଜାଦାର ସ୍ନାକ୍ସ ଇଭିନିଂ ପାଇଁ ହେଇଗଲା, ବେଷ୍ଟ ଏଇଟା। ଛୁଆଙ୍କୁ ତ ବଢ଼ିଆ ଲାଗିବ। ଏମିତି ଷ୍ଟିକ୍ ଲଗେଇଦେବି, ଘରେ ତ ଆଭେଲେବୁଲ୍ ଏବେ ଏଇ ଷ୍ଟିକ୍, ତ ବନାନ୍ତୁ ନିଶ୍ଚୟ ଭେଜ୍ କବାବ। ତ ଫ୍ରେଣ୍ଡସ୍ ମାନେ, ରେଡ଼ି ହେଇଗଲା କବାବ। କବାବ ନାଁରୁ କେମିତି ଲାଗେ କହିଲେ? ମୋତେ ଅଲ୍ ଟାଇମ୍ ସବୁବେଳେ କବାବ ନାଁ ଶୁଣିଲେ ମାଉଥ୍ ୱାଟରିଂ ୱାଟରିଂ ହେଇଯାଏ। ଚାଖିକି କହ ତ କେମିତି ଲାଗୁଛି। ଆସେ ଏଇଠିକି ଆସେ, ଚାଖିକି କହ କ୍ୟାମେରାରେ। ହଁ, କବାବ କବାବ ନାଁରେ କବାବ କବାବ କହିଲା ବେଳକୁ ପୁରା ମାନେ ଯେମିତି ଲାଗେ କବାବ କବାବ। ସିମ୍ପଲ୍ ମାନେ ନନଭେଜ୍ର କବାବ ହେଲେ ବେଶୀ ବଢ଼ିଆ ଲାଗେ। ତ ଏଇଟା ଦେଖନ୍ତୁ, କୁହୁ ଖାଇଲା। ଷ୍ଟିକ୍ ଲଗେଇକି ବନେଇଥିଲି ଖାସ୍ କରି କୁହୁ ପାଇଁ, ତାପରେ ବାକି ଆଉ ସମସ୍ତଙ୍କ ପାଇଁ। କୁହୁ ହେଉଛି ଆମ ଘରର ସବୁଠୁ କ୍ୟୁଟ୍ ଲାଡଲି। ତ ରାଜନା ଖାଆନ୍ତିନି ସୋୟା ଚଙ୍କ୍ସ ଜମା ବି। ରାଗ ଲାଗୁଛି ତ ସୋୟା ଚଙ୍କ୍ସ ଖାଆନ୍ତିନି, କିନ୍ତୁ ମୁଁ ତାଙ୍କୁ ମିଛରେ କହିକି ବୁଲେଇ ବାଲେଇ ଖୁଆଇ ଦେଇଛି। ଯଦି ଏବେ ଶୁଣିବେ ଖାଇବେନି। ତାଙ୍କୁ ମୁଁ କହିଛି ଯେ ଏଥିରେ ଖାଲି ଆଳୁ ଆଉ ବେସନ ଅଛି, ସେ ସୋୟା ଚଙ୍କ୍ସ ଜମା ଖାଆନ୍ତିନି। କ'ଣ କେଜାଣି, କିନ୍ତୁ ଟେଷ୍ଟ କିଛି ଖରାପ ନାହିଁ, କିନ୍ତୁ ସେ ତାଙ୍କର ଗୋଟେ ଖାଇବେନି ତ ଖାଇବେନି ହିଁ ଖାଇବେନି। ତ ତାଙ୍କୁ ମୁଁ ବୁଲେଇକିରି ଖୁଆଇ ଦେଇଛି। ତ ଏଠି ଏମାନେ ଖାଇଦେଲେଣି, ମୁଁ ଏପଟେ କଥା ହେଉଛି, ତାଙ୍କର ଖାଇବା ଚାଲିଲାଣି। ତ କେମିତି ଲାଗୁଛି? ତ ଚାଲନ୍ତୁ ଖାଇବା ଆଉ ଏମାନଙ୍କର ଜାଣିବା ଏକ୍ସପିରିଏନ୍ସ, ଯେହେତୁ ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ବନେଇଥିଲି। କଲେଜ ଟାଇମ୍ରେ ମୋର ହୋମ୍ ସାଇନ୍ସ ଥିଲା +2ରେ। ସେତେବେଳେ ହୋମ୍ ସାଇନ୍ସରେ ଏସବୁ ଆମକୁ ଆଇଟମ୍ ବଗେରା ପ୍ରାକ୍ଟିକାଲ୍ ଥାଏ ହୋମ୍ ସାଇନ୍ସରେ। ତ ପ୍ରାକ୍ଟିକାଲରେ ଶିଖା ହେଇଥିଲା ଆମର ଏଇ ଯେଉଁ ସେତେବେଳେ ନାଁ ତ କବାବ ନେଇନେଲେ ମ୍ୟାମ୍ ଆମର। ସେତେବେଳେ କହିଲେ ଯେ କଟଲେଟ୍, ସୋୟାବଡ଼ି କଟଲେଟ୍, ତାକୁ କଟଲେଟ୍ ବି କହିପାରିବା ଆମେ। ତ ଏଇଟା କିନ୍ତୁ କବାବ, ମୁଁ କେଉଡ଼ା ୱାଟର୍ ଯେହେତୁ ପକେଇଛି, ଏଇଟା କବାବରେ ହିଁ ପଡ଼େ। ତ କଟଲେଟ୍ ଯଦି ହେବ ତାହେଲେ କେଉଡ଼ା ୱାଟର୍ ପକେଇବେ, ପକେଇ ପାରିବେନି, ଏମିତି କରିପାରିବେ। ତ ଖାଇଗଲେ, ସବୁ ଖାଇଗଲେ, ମୁଁ ଆଉ ସମ୍ଭାଳି ପାରୁନି, ଖାଇଗଲେ। କେମିତି ଲାଗୁଛି? ହଁ, ବଢ଼ିଆ। ତ ଚାଲନ୍ତୁ, ମୋତେ ଖାଇବାକୁ ଇଚ୍ଛା ହେଲାଣି, ଏମାନେ ଖାଇଲେ। ତ କଲେଜରେ ଶିଖା ହେଇଥିଲା 2003 ମୋର କଲେଜ ଟାଇମ୍, ସେବେ ଯାଇକିରି କରିଥିଲି, ଏବେ ଯାକେ ଘରେ କରିନି। ତ ଆଜି କଲି ପୁଣି ଏତେ ବର୍ଷ, ମାନେ 2003 ପରେ ଆଜି 2020ରେ ମୁଁ କରୁଛି ସୋୟା ବଡ଼ି କବାବ, ଭେଜ୍ କବାବ। ଆପଣମାନେ ଚାହିଁଲେ ଭେଜ୍ ଡେରେ ଆପଣ ଖାଇପାରିବେ। ଚାଲନ୍ତୁ ଖାଇବା। ଖାଇଗଲେ ସବୁ, ମୁଁ ଏ ଯାକେ ଚାଖିନି। ମୁଁ ଝାଳରେ ଗାଧେଇ ପଡ଼ିଛି, ଟିକେ ଥଣ୍ଡା ହେଲେ ଖାଇବି ଭାବିଛି। ମାନେ ଏତେ ଜୋରେ ମୋତେ ଗରମ ହେଉଛି ଯେ ମୋତେ ଭୋକ ଶୋଷ ମାନେ ମରିଯାଉଛି। କେମିତି ଲାଗୁଛି ତମମାନଙ୍କୁ?
ଭଲ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ସେ ତାର କଲେଜରେ କରି ସେ ତ ନିଜେ ଖାଇ ଦେଇଛି।
ମୁଁ ବି ସେଇ ଫାର୍ଷ୍ଟ ଟାଇମ୍ ଖାଇଲି, ବଢ଼ିଆ ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି।
କଲେଜରେ କରିଥିଲି, ହଁ, ସିଆଡ଼େ ସିଆଡ଼େ ହିଁ ଖାଇଦେଇଛୁ ପ୍ରାକ୍ଟିକାଲ।
ଆମ ପାଇଁ କରିନି, ଆଜି ଫାର୍ଷ୍ଟ କରିଛି।
ଦେଖନ୍ତୁ, ସେପଟ ପ୍ଲେଟଟାକୁ ସେମାନେ ଏଣ୍ଡ କରିସାରିଲେଣି। ଆଉ ଖାଅ।
ଆଉ ସୁଟିଂ କରିଥା, ସୁଟିଂ କରିଥା, ଆମେ ଖାଇ ଦେଇଥିବୁ। କରିଥାଉ କରିଥାଉ ସେଇଠି।
ଦେଖନ୍ତୁ, ସେପଟରେ ପଛରେ ଆମର ଆଜି କିଛି ଗ୍ରୋସରୀ ସାମାନ ସବୁ ଆସିଛି। ଆଉ ଘରେ ସମସ୍ତେ ରହିଲେ ତ ଗ୍ରୋସରୀ ବହୁତ ବହୁତ ସରୁଛି ଏଇ ଟାଇମ୍ରେ। କେମିତି ଲାଗୁଛି କୁହୁ? ଏଇଟା ମୁଁ ଟୁଥପିକ୍ ଲଗେଇକି କରିଦେଇଛି। ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଦେଇଛି ଯେ ବଢ଼ିଆ ଲାଗିବା ପାଇଁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବା ପାଇଁ।
କରି ଖାଆନ୍ତୁ। ଯିଏ ସୋୟା ଚଙ୍କ୍ ମାନେ ଭଲ ପାଆନ୍ତିନି, ଏଇ ଟାଇପ୍ର ବି କରି ଖାଆନ୍ତୁ, ବହୁତ ବହୁତ ବଢିଆ ଲାଗୁଛି। ଲାଗୁନି ସୋୟାବିନ୍ ଭଳିଆ, ମାନେ ବଢିଆ ଲାଗୁଛି।
ଲାଗୁନି ବି ସୋୟାବିନ୍ ପରିକା।
ରାଗ ରାଗ ଲାଗୁଛି। କଞ୍ଚା ଲଙ୍କା ଗୋଟେ ଗ୍ରାଇଣ୍ଡ କରିଥିଲି, ବେଶୀ ଗ୍ରାଇଣ୍ଡ କରିନଥିଲି।
ବେଶୀ ରାଗ ନାହିଁ, ଠିକ ଅଛି।
ପିଆଜ ଏତେ ଗୁଡ଼ା କ'ଣ ରଖିଛ? ଖାଉନ। ବାପାଙ୍କୁ ଡାକେ, ବାପାଙ୍କୁ ମିଛରେ କହିକିରି ଖୁଆଇଦେବା।
ଅଛି ମାରିକି କହିଦେବ।
ଡାକୁନୁ ବାପାଙ୍କୁ।
କହ, ପାପା ଆସ।
ଆସରେ, ନହେଲେ ନାକି ଆମେ ସରେଇଦେବୁ। ତୁ ବସି କହୁଥିବୁ, ଆମେ ସରିଲୁ।
ଯାଅ।
ଚାଲ ଚାଲ, ମୁଁ ତଥାପି ଚାଖିବି ନା।
ହେଇଥିଲା। ହଁ, ସେଇଆକୁ ତ ଗ୍ରାଇଣ୍ଡିଙ୍ଗ ହେଇକିରି କରାହେଲା। ମୁଁ ତାକୁ ଦେଖିଲି, ମୁଁ ସବୁ ଜାଣିକିରି ଖାଇଲି। ମୁଁ କହିଲି, ଏ ନୂଆ କ'ଣ କରିକି ବନେଇଛନ୍ତି, ଟିକେ ଖାଇଦେବା।
ଦେଖି ରାଗିଲା କି?
ହଁ, ରାଗିଲେ। ତାପରେ କହିଲେ, ଚିନୁ, ମନ ଖୁସି ତ? ମୁଁ କହିଲି, କ'ଣ ହେଲା କି? ନା, ମୋତେ ଖୁଆଇଦେଲୁ ଆଜି ତୁ। ମୁଁ କହିଲି, କାହିଁ, ତମକୁ କ'ଣ ଏମିତି ଅଖାଦ୍ୟ ଦେଇଦେଲି ନା କ'ଣ? ସୋୟା ଚଙ୍କ୍ସ ଦେଇଛି, ଆଉ କିଛି ନୁହଁ ମ। ଯେମିତି ମୋତେ କହିଲେ, ମୁଁ ପୁରା ଛାନିଆ। ଚିନୁ ଡାକିଲେ ଏମିତି। ମୁଁ କହିଲି, କ'ଣ ହେଲା, ଏମିତି କ'ଣ ସରପ୍ରାଇଜ୍ ଡାକିଲେ? ବାଲକୋନିରେ ଆମେ ଟିକଟକ୍ ବହୁତ ସାରା ଆଜି ସୁଟିଂ କରୁଥିଲୁ। ବହୁତ ସାରା ମିନ୍ସ ତିନି ଚାରିଟା ସୁଟିଂ କରୁଥିଲୁ ଇଭିନିଂରେ। ସେଥିପାଇଁ ଆଉ ଟିକେ ଏକ୍ସଟ୍ରା ଲିପଷ୍ଟିକ୍ ବି ଲଗେଇଥିଲି, ଏଠି ଛାଡ଼ି ଯାଇଛି, ତ ପ୍ଲିଜ୍ ଇଗ୍ନୋର କରିବେ। ତ ଆମେ ଟିକଟକ୍ ସୁଟିଂ କରୁଥିଲୁ, ଇଏ ଡାକିଲେ ଖାଇସାରିକିରି। ଆଉ ଖାଇଥିଲେ ଫାଷ୍ଟ ମିଛରେ କହିକିରି ଖୁଆଇ ଦେଇଥିଲି ଯେ ନାଇଁ, ଏଥିରେ ପଡ଼ିନି। ପରେ ମୁଁ ଡାକୁଛନ୍ତି ଚିନୁ। ମୁଁ କହିଲି, କ'ଣ ହେଲା ଏମିତି? ଇଏ ତ ଡାକନ୍ତିନି ରେଗୁଲାରଲି, ଅଲଗା ଟାଇପ୍ର ଡାକିବା, ଇଏ ଗୋଟେ ଅଲଗା ଟାଇପ୍ର ଡାକିବା। ଆଉ ତୁ ମୋତେ ଆଜି ମନ ଖୁସି ତ? ମୁଁ କହିଲି, କ'ଣ ମନ ଖୁସି? ନା, ଖୁଆଇ ଦେଇଛୁ ମୋତେ ତୁ। ଲାଗିଲା କେମିତି?
ବଢ଼ିଆ ଲାଗିଲା ଯେ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ଯେ, ହେଲେ ମୁଁ ସୋୟା ଖାଏ ନା, ହେଲେ ଦେଖିଲା ବେଳକୁ
ଖାଇଲି, ଭଲ ଲାଗିଲା।
ଖାଇଲେ, ବଢ଼ିଆ ଲାଗିଲା। ମୁଁ ଡାକିକି କହିଲେ, ଆଉ ଏମିତି ଅଲଗା କ'ଣ ସବୁ ପନିପରିବା କବାବ। ମୁଁ କହିଲି, ନନଭେଜ୍ ହେବ ଆଣ, କରିଦେବି। ନା, ନନଭେଜ୍ରେ ନାହିଁ, ଆଉ ତୁ ଭେଜ୍ରେ ଆଉ କ'ଣ ହେଇପାରିବ? ମୁଁ କହିଲି, ହଁ ହେବ, ଦେଖିବା ଆଉ କ'ଣ କରିବା ଭେଜ୍ ହେଲେ। କିନ୍ତୁ ଇଏ ପସନ୍ଦ ଆସିଗଲା ଆଙ୍କୁ, ମୋତେ ବଢ଼ିଆ ଲାଗିଲା। ସେ ତେଣିକି ସେ ସୋୟା ନ ଖାଆନ୍ତୁ ପଛେ, କିନ୍ତୁ ଆଙ୍କୁ ବଢ଼ିଆ ପସନ୍ଦ ଆସିଯାଇଛି। ତ ଆମର ଫ୍ରେଣ୍ଡସ୍ ମାନେ, ଡିନର୍ ବି ସରିଗଲାଣି। ଆମେ ଏଠି ଟିକେ ବାପା ବେଟି, ବୋହୂ ତାର ରାମାୟଣ ପାପା ସହିତ ଗପୁଛି, କ'ଣ କ'ଣ ସବୁ ଷ୍ଟୋରି ଗପୁଛି, ଆଉ ମୁଁ ଟିକେ ତାଙ୍କ ଉପରେ ଟିକେ ମଜା, ମାନେ କୋଳରେ ଟିକେ ଶୋଇଛି, ଆଉ ଟିକେ ବାପା ବେଟି ଟିକେ ମସ୍ତି ମଜା ଗପସପ ଚଲେଇଛୁ। ଆଉ ନା କେତେ ଜଣ କହିଲେ, ହଁ କଲ୍ୟାଣୀ ମ୍ୟାଡ଼ାମ୍, ଆପଣ କହିଲେ ଯେ ମୁଁ କହିନି, ମୋ ନାଁ ନେଲେ କହିବେ କ'ଣ ଡିଅର୍? ମୋତେ ଯାହାର କମେଣ୍ଟ ଟିକେ ଫିଲିଂ ଭଲ ଲାଗେ କମେଣ୍ଟ, ଆଉ ମୁଁ ଟାଇପିଂରେ ଆଉ ମୋ ଫିଲିଂଟା ସେୟାର କରିହୁଏନି। ଟାଇପିଂ ତ ଆମେ ଟାଇପିଂ କରିଦେଉ, କିନ୍ତୁ ଫିଲିଂ ସେୟାର କରିହୁଏନି, କହିଲେ ହିଁ ସେୟାର କରିହୁଏ। ଆଉ ଆପଣ କହିଲେ ହିଁ କ'ଣ ନାଁ ନେବି? ଯିଏ ବି କମେଣ୍ଟଟା ମୋତେ ଯାହାର ବେଶୀ ଭଲ ଲାଗେ ଆଉ ଫିଲିଂ ଲାଗେ ଭିତରୁ, ଆଉ କହିବାର ଥାଏ ମୋତେ ବି ଫିଲିଂ ସହିତ, ତ ମୁଁ ନାଁ ନେଇକିରି କହିଦିଏ। ତ ନାଁ ନେବାକୁ ଆଜି ତୃପ୍ତିମୟୀ ଦାସ ମ୍ୟାଡ଼ାମ୍, ହାଏ କହିଥିଲେ ତୃପ୍ତିମୟୀଙ୍କୁ।
ହାଏ ତୃପ୍ତିମୟୀ।
ଆଉ ରାଜଲକ୍ଷ୍ମୀ, ନାଇଁ ରାଗନି କାନ୍ଦନି, ହାଏ ଦି, ମୋ ନେମ୍ ବି ନଉନାହାନ୍ତି, I love your vlogs, thank you Rajalakshmi. ଆଉ ଶୁଭସ୍ମିତା, ହଁ ଡିଅର୍, ଋଷି କପୁରଜି ଚାଲିଗଲେ। ଆଉ ଶଙ୍କର ଆନମ, ହାଏ। ଜ୍ୟୋତି ଜ୍ୟୋତ୍ସ୍ନାମୟୀ, ହ୍ୟାଲୋ। ପୁରା ଲକଡାଉନ୍ ଏନ୍ଜୟ କରୁଛ, ଆଉ କ'ଣ କରିବା ଡିଅର୍। ଆଣ୍ଠୁ ଉଠାଅ, ଲାଇଟ୍ ପଡ଼ୁନି। A perfect recipe, thank you dear. How much money? Thank you. ନାହିଁ, କ'ଣ କହିଛନ୍ତି? ହାଉ ମଚ୍ ମନି, କେତେ ଟଙ୍କା କ'ଣ ପାଉଛି ସେଇଟା ତ ମୁଁ ପାଇଲି ୱାନ୍, ମାନେ ଥରଟେ ହିଁ ମୋର ପେମେଣ୍ଟ ଆସିଛି। ଆଉ ମୁଁ ଆପଣମାନଙ୍କୁ କହିଛି, ସେଇ ପେମେଣ୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଇମେଜ୍ କ'ଣ ଇମାଜିନ୍ କରିପାରିବେ କେତେ କ'ଣ ପାଇଲି। ମୁଁ କହିଛି, ତାର ଆକ୍ୟୁରେଟ୍ଟା ନାହିଁ, ରୁଲ୍ ଏଠି କହିହେବନି। ତ ତାପରେ ସୁପ୍ରଭା, ସୁପ୍ରଭାଙ୍କ ନାଁ ମୁଁ ଆଗରୁ ନେଇଛି। ହାଇ ଋଷିକୁଲିଆ। ମାମା ମିଶ୍ର, ହାଇ ଡିଅର୍ ମାମା ମିଶ୍ର। ଜାସ୍ମିନ୍ ରାଉତ, ହାଇ ଦି, ୱେଟ୍ କରିଥିଲି, thank you. Mona Das, ନାଁ ମୁଁ ନେଉଛି। ଆଉ ଗୋଟେ କଥା ଆଜି ମୁଁ କହୁଛି, ମୁଁ ନାଁ ନେଉଛି ବହୁତ ଜଣ ସବସ୍କ୍ରାଇବରଙ୍କର, ଆଉ ସବସ୍କ୍ରାଇବର ମାନେ କ'ଣ କରୁଛନ୍ତି ନା ଠିକ୍ ସେ ଦେଖୁନାହାନ୍ତି ଆଉ କମ୍ପ୍ଲେନ୍ କରୁଛନ୍ତି, ଦିଦି ଆଜି ବି ମୋ ନାଁ ନେଲେନି। କିନ୍ତୁ ମୁଁ ନାଁ ନେଉଛି, ଆପଣମାନେ ପୁରା ଭିଡ଼ିଓ ଠିକ୍ ସେ ଜମା ଦେଖୁନାହାନ୍ତି। ସଙ୍ଗୀତା ସାହୁ, ବିଶ୍ୱରଞ୍ଜନ ଦାସ, ନିରୁ ସାହୁ, ହ୍ୟାଲୋ ନିରୁ। ଆଉ ଶୈବାଲିନୀ, ଅନୁପମା ସ୍ୱାଇଁ, ଦେଇଙ୍କ ଗୋଡ଼ ଟିକେ ଭଲ ହେଇ ଆସିଲାଣି ଏବେ, ଫୁଟୁକା ଗୁଡ଼ା ଦବୁଛି। ଆଉ କ୍ରିସ୍ପି ଜଲେବି, ହଁ ଜଲେବି କଥା ଏଠି ଆପଣମାନଙ୍କୁ ମନେ ପଡ଼ିଲା, ମୋର ଆକ୍ଚୁଆଲି ମନେ ପଡ଼େନି। ଜଲେବି କଥା କ'ଣ କହିବି ନା, ମୋ ଆଇଜ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ମୋ ଆଇଜ୍ ମେକଅପ୍ ବଢ଼ିଆ ସେ କରିଛି। ତ ଜଲେବି ଦେଖିଲେ ମୋ ଆଖି ଭଲ ଲାଗୁଛି? ବଢ଼ିଆ ହେଇଛି ନା? ନୂଆ ଷ୍ଟାଇଲ୍ ଏକ୍ସପେରିମେଣ୍ଟ, ମୁଁ ଯାହା କରେ ଆଙ୍କୁ ଭଲ ଲାଗେ। ଆଜି ନା ମୁଁ ଏ ମେରୁନ୍ ଡ୍ରେସ୍ ପିନ୍ଧିଛି ବୋଲି ଇଏ ମୋତେ କହିସାରିଲେଣି ଆସିକି ମୋ କାନରେ, ଏଇଟା ପିନ୍ଧିଛୁ ଜଳୁଛୁ, ମୋତେ କହିସାରିଲେଣି ଆସି କାନରେ। ଏବେ ଲାଜେଇ ଯିବେ। କ'ଣ ତମକୁ ଲାଜ ଲାଗୁଛି ମୁଁ ଜାଣିପାରୁନି। ହଁ, ଜଲେବି କଥା କ'ଣ କହିବି ନା, ଜଲେବିରେ ମୁଁ ଶିରା ଆଡ଼୍ କରିଥିଲି, କିନ୍ତୁ ସେ ଭିଡ଼ିଓ ଆପଣମାନେ ବୁଝି ଭାବିବେ ଯେ ମୁଁ ଆଜି ମାନେ ଭିଡ଼ିଓରେ ମୁଁ ଦେଇନି, ସେଇଟା ଆସିକି ମୁଁ ଏଇଠି ଜାଣିଲି, ମାନେ ଆପଣମାନଙ୍କ କମେଣ୍ଟରୁ ଜାଣିଲି ଯେ ମୁଁ ସେ ଭିଡ଼ିଓକୁ ଦେଇନି, ମାନେ ଭିଡ଼ିଓ ହିଁ କରିନି, ଶିରା ବନେଇବାର ଭିଡ଼ିଓଟା ମୁଁ କରିନି ନା। ଆପଣମାନଙ୍କ ସହିତ ଆଉ ସେୟାର କ'ଣ କରିବି? ଶିରା ବନେଇକିରି ଆମେ ଖାଇ ବି ଦେଲୁ, କିନ୍ତୁ ସେ ଭିଡ଼ିଓ ମୁଁ ବନେଇନି। ଆପଣମାନେ କମେଣ୍ଟ କରିବାରୁ ହିଁ ମୁଁ ଜାଣିଲି ଯେ ଆରେ ଆରେ, ମୁଁ ତ ଦେଖେଇନି ଶିରାରେ ପକେଇବାର। ତ ଛାଡ଼ନ୍ତୁ, ଆଉ କ'ଣ କରିବା, ଦେଖେଇନି ତ ଭିଡ଼ିଓ। ଆଉ ହେଲେ ବିନା ଶିରାରେ କ'ଣ ଜଲେବି ବନେଇ ପାରିବ? ତ ଆପଣମାନେ ଜାଣିଥିବେ, ଶିରା ବନେଇକିରି ହିଁ ଖାଇ ବି ସାରିଛୁ, ମୁଁ ସେ ଭିଡ଼ିଓଟା ଦେଇନି, ବୁଝିଲ?
ହଁ, ଶିରାଟା ବନେଇବାର ମୁଁ ଦେଖେଇନି ଆଉ। ହଁ, ମୁଁ ସେୟା କହିଲି ବା ଯେ ମୁଁ ବନେଇଥିଲି ଶିରା, କିନ୍ତୁ ଦେଖେଇନି। ସେ ଶିରାଟା ତ ଜାଣିଛନ୍ତି ସମସ୍ତେ, ମୁଁ ବି ଦେଖେଇଛି ଆଗରୁ ବି। ତ ହଁ ଡିଅର୍ ଧରିତ୍ରୀ ଦିକୁ ଆମେ କହିଲୁ ଯେ ମେଡ଼ିସିନ ଆଣିବା, ତୁ ଆଣ୍ଟିବାୟୋଟିକ୍ ଖା କି ଇଞ୍ଜେକ୍ସନ୍ ନେବା, ତ ସେ ମନା କଲା, ନାଇଁ ମୁଁ ରୁହ। ଇଏ ଖାଲି ଡିଷ୍ଟର୍ବ କରିବେ ଭିଡ଼ିଓରେ, ତମେ ଗୋଡ଼ କାହିଁ ହଲଉଛ? ଭିଡ଼ିଓ ମୁଁ କ୍ୟାମେରା ଚଲେଇଲେ ସେ ତାଙ୍କର କିଛି କଣ୍ଟ୍ରୋଲ ହୁଏ ନାହିଁ, ସିଏ ମାନେ ସେ ଯାହା ହେଉଥିବେ ମାନେ ପାଗଳ ପରିକା। ତ କ'ଣ ହେଲା ନା, ମେଡ଼ିସିନ ଆମେ ତାକୁ କହିଲୁ ଯେ ତୁ ମେଡ଼ିସିନ ଖା ଆଉ ଜଲ୍ଦି ଭଲ ହେବ, କିନ୍ତୁ ମ୍ୟାଡ଼ାମ୍ କହିଲେ ନାଇଁ, ମୁଁ ମେଡ଼ିସିନ ଖାଇବିନି, ମୁଁ ଏମିତି ଅଏଣ୍ଟମେଣ୍ଟ ହିଁ ଲଗେଇବି। ଜମା ମେଡ଼ିସିନ ଖାଇବାକୁ ସମସ୍ତେ ଡରନ୍ତି, ତ ସେ କହିଲା ନାଇଁ, ମୁଁ ଅଏଣ୍ଟମେଣ୍ଟ ଲଗେଇବି, ଖୋଲାରେ ଛାଡ଼ିବି, ତ ଭଲ ହେଇଯିବ, ତୁମେମାନେ ବ୍ୟସ୍ତ ହୁଅନି। ଆମେ ବାର ବାର କହିଛୁ ମେଡ଼ିସିନ ଖା, ମେଡ଼ିସିନ ଖା, ତ ସେ ଖାଇଲାନି। ତ ଧରିତ୍ରୀ, ହାଏ ଧରିତ୍ରୀ। ତାପରେ ନମ୍ରତା, ମୀନାରାଣୀ, ନିରୁପମା ମିଶ୍ର, hello dear. Ranju Mohanty, ହାଏ। ସ୍ୱାଗତିକା ରାଉତ, ଜ୍ୟୋତିଶ୍ରୀ ନାୟକ, ହାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ଏତିକି ନା ମୁଁ ନେଉଛି, ଆଉ ପୁଣି ଦେଖା ହେବା ଆମେମାନେ। ହାଇ ପିନୁ, ମୁଁ ଠିକ୍ କହିଥିଲି, ମୋ ନାଁ ମୁଁ ମନେ ରଖିଛି ପିନୁ। Okay dear, bye bye ଆଉ ଲଭ୍ you so much. ଆଉ ଲକଡାଉନରେ ଆଉ ସବୁ କିଛି ତ ଆପଣମାନେ କଲେ, କରୁଛନ୍ତି ବି, ଆହୁରି ବି ଆମେ କରିବା ଆହୁରି ବହୁତ ସାରା। ଲକଡାଉନ୍ କ'ଣ ପରେ ବି ନୂଆ ନୂଆ ରେସିପି ତ ବି ଶିଖିଗଲେଣି, ଆଉ ନିଶ୍ଚୟ ବନି ଚାଲିବ ଘରେ। ତ ଏଇ କବାବଟା ବି ବନେଇକି ଦେଖନ୍ତୁ, ପୁରା ଲାଗିବ ମସ୍ତ ମସ୍ତ କବାବ।
ମସ୍ତି ଟେଷ୍ଟି।
ତ ଆମେ ଏଇଠି ଏଣ୍ଡ କରିଦେଉଛୁ ପାପା ମାମା ଆଣ୍ଡ ବେଟି ଏଇ ବ୍ଲଗ୍ଟିକୁ। ପୁଣି ଆସିବୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଆଉ ଇଣ୍ଟରେଷ୍ଟିଂ ରେସିପି ହେଇପାରେ କି ଆଉ କିଛି ହେଇପାରେ, କିଛି ଆମେ ଆଜି ଜାଣିନୁ। ଆଜି କଥା ଆଜି ଜାଣିଛେ, କାଲି କଥା ଆମେ କାଲି ଜାଣିବା। ଆଜି ବାସ୍ ଏତିକି end. Bye bye. Like, share, comment. ମୋ ଝିଅ ଟିକେ ନଟଙ୍କି କରି କହୁଛି, ମୁଁ ଟିକେ ନଟଙ୍କି କରି କହିଦେଲି, ତ ପ୍ଲିଜ୍ ମାଇଣ୍ଡ କରିବେନି।
Like, comment, share,
Like, share and comment please friends.
And subscribe.
ହଁ, ସବସ୍କ୍ରାଇବ୍ ଅଲସୋ। ସବସ୍କ୍ରାଇବ୍ ଆପଣମାନେ ଜମା କରୁନାହାନ୍ତି, ମୁଁ ବହୁତ ଥର ଦେଖିଛି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କରିବା, ଆପଣଙ୍କ ଇଚ୍ଛା। ଆଣ୍ଡ ବେଲ୍ ଆଇକନ୍ ବି ହିଟ୍ କରିଦେବେ ନା କି? Bye friends, good night, love you.